ଭୋକାଲ ଫର୍ ଲୋକାଲ ଏଇ ଯେଉଁ ଭିଜନ ବା ଏଇ ଯେଉଁ ଦୂରଦୃଷ୍ଟି ସରକାର ରଖିଥିଲେ ବା କେନ୍ଦ୍ର ସରକାରଙ୍କ ଏଇ ଯେଉଁ ଭିଜନ ବା ମୋଦି ସରକାରଙ୍କର ଏଇ ଯେଉଁ ଭିଜନ, ଇଏ କେଉଁଠି ନା କେଉଁଠି ସଙ୍କଟକୁ ଆସିଛି ଏବଂ ଯେତିକି ପରିମାଣର ଆଞ୍ଚଳିକ ଶିଳ୍ପକୁ ଗୁରୁତ୍ୱ ଦେବା କଥା, କେଉଁଠି ନା କେଉଁଠି ସେ ଆଞ୍ଚଳିକ ଶିଳ୍ପକୁ ଏପର୍ଯ୍ୟନ୍ତ ଗୁରୁତ୍ୱ ଦେଇପାରିନାହାନ୍ତି ରାଜ୍ୟ ସରକାର। ମୋଦିଙ୍କ ଭୋକାଲ ଫର୍ ଲୋକାଲ ଏଜେଣ୍ଡା ଧୀରେ ଧୀରେ କାହିଁକି ଫେଲ୍ ହେଲା ଭଳିଆ ଦେଖାଯାଉଛି? କିନ୍ତୁ ଗ୍ରାମ୍ୟ ଶିଳ୍ପକୁ ବିକାଶର ମନ୍ତ୍ର ଦେଇଥିଲେ ମୋଦି ଏବଂ ମୋଦି ବା କେନ୍ଦ୍ର ସରକାର ସବୁବେଳେ ଚାହିଁଛନ୍ତି ବା ମୋଦି ସରକାର ସବୁବେଳେ ଚାହିଁଛନ୍ତି ଯେ ଗ୍ରାମ୍ୟ ଶିଳ୍ପକୁ କେମିତି ବିକାଶ ଅଭିମୁଖେ ନିଆଯାଉ। ସ୍ଥାନୀୟ ଶିଳ୍ପକୁ ବାହାରେ ଆଦୃତ କରିବାର ଲକ୍ଷ୍ୟ ଥିଲା। ଓଡ଼ିଶାର ଆଞ୍ଚଳିକ ଶିଳ୍ପକୁ ମିଳୁନାହିଁ ପରିଚୟ। ମୋଦିଙ୍କ vocal for local agenda fail ମାରିଛି ଏବଂ ଗ୍ରାମ୍ୟ ଶିଳ୍ପକୁ ବିକାଶର ମନ୍ତ୍ର ଦେଇଥିଲେ ମୋଦି, ହେଲେ ଓଡ଼ିଶାରେ ସ୍ଥାନୀୟ ଶିଳ୍ପକୁ ବାହାରେ ଆଦୃତ କରିବାର ଯେଉଁ ଲକ୍ଷ୍ୟ ଥିଲା, ସେ ଲକ୍ଷ୍ୟ କାହିଁକି ସାଧନ ହେଲା ଭଳିଆ ଲାଗୁନାହିଁ? ହେଲେ ଓଡ଼ିଶାରେ ଦିଗହରା ଆଞ୍ଚଳିକ ଶିଳ୍ପ, ସ୍ଥାନୀୟ ସାମଗ୍ରୀକୁ ମିଳୁନାହିଁ ପରିଚୟ ଏବଂ ଶିଳ୍ପର ବିକାଶକୁ ଗୁରୁତ୍ୱ ଏପର୍ଯ୍ୟନ୍ତ କାହିଁକି ଦେଇପାରୁନାହାନ୍ତି ସରକାର, ତା ବି ଏକ ବଡ଼ ପ୍ରଶ୍ନ। ଆଞ୍ଚଳିକ ସାମଗ୍ରୀର ଉନ୍ନତିକରଣ ପାଇଁ ପଦକ୍ଷେପ ନିଆଯାଉନାହିଁ। ତ ଶିଳ୍ପର ବିକାଶ ପ୍ରତି ଆଖି ବୁଜି ଦେଇଛନ୍ତି ସରକାର। ଶିଳ୍ପ ବିଭାଗର ବି ଆଗ୍ରହ ଶୂନ। ବିଦେଶ ବଜାରକୁ ଯାଉନାହିଁ ଓଡ଼ିଆ ସାମଗ୍ରୀ। ଶିଳ୍ପ ବିଭାଗର ବି ଆଗ୍ରହ କାହିଁକି ଏ ଦିଗରେ ପରିଲକ୍ଷିତ ହେଉନାହିଁ? ପରିଚୟ ହରାଇବାକୁ ବସିଲାଣି ସ୍ଥାନୀୟ ଶିଳ୍ପ। ଜିଆଇ ଟ୍ୟାଗ୍ ପାଇଁ ରୀତିମତ ଏକ ସଂଘର୍ଷ ମଧ୍ୟ ଚାଲିଛି। ହଜିବାକୁ ବସିଲାଣି ଅନେକ ଶିଳ୍ପ। ସରକାରୀ ଆଗ୍ରହ କାହିଁକି ଶୂନ ଆମେ ଦେଖୁଛୁ? ଯେତିକି ଆଗ୍ରହ ପରିପ୍ରକାଶ କରିବା କଥା ସରକାର, ସେତିକି ଆଗ୍ରହ କେଉଁଠି ନା କେଉଁଠି ପ୍ରକାଶ ପାଉନାହିଁ। ଆନ୍ତରିକତା ଦେଖାଉନାହାନ୍ତି ସରକାର। ବିଗତ ସରକାରରେ ମଧ୍ୟ ସେ ଆନ୍ତରିକତାଟି ଆମେ ଦେଖିନାହୁଁ। 13 ମାସ ବିତିବାକୁ ବସିଲାଣି 14 ମାସର ସରକାର, କିନ୍ତୁ ଏପର୍ଯ୍ୟନ୍ତ ସେମିତି ଆଖିଦୃଶିଆ ଶିଳ୍ପକୁ ନେଇକରି ଅଗ୍ରଗତି ହୋଇପାରୁନାହିଁ ବା ହୋଇନାହିଁ କହିବାକୁ ଗଲେ ଭୁଲ ବି ହେବନି। ଅନ୍ଧାରକୁ ଠେଲି ହୋଇଗଲାଣି ଧୀରେ ଧୀରେ ଶିଳ୍ପର ଭବିଷ୍ୟତ। ପୂର୍ବ ସରକାରରେ ଦୃଷ୍ଟି ଦିଆଯାଉନଥିଲା, ଯେମିତି ଆମେ ଆପଣଙ୍କୁ କହୁଥିଲୁ। ଏ ସରକାର କିନ୍ତୁ ଗୁରୁତ୍ୱ ଦେବେ ବୋଲି ତ କହୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସେମିତି ଆଖିଦୃଶିଆ ଉନ୍ନତି ପରିଲକ୍ଷିତ ହୋଇନାହିଁ ଶିଳ୍ପ କ୍ଷେତ୍ରରେ। ଏହାରି ମଧ୍ୟରେ ବିଜେପି ସରକାରକୁ ବର୍ଷେ ବି ପୁରି ସାରିଲାଣି, ଅଥଚ ଶିଳ୍ପର ବା ଅଞ୍ଚଳର ଶିଳ୍ପକୁ ଅଗ୍ରାଧିକାର ମିଳୁନାହିଁ। ଫୋକସ୍ କାହିଁକି କରୁନାହାନ୍ତି ସରକାର, ସେ ବାବଦରେ ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ ସରକାରଙ୍କ ଆଗରେ। ଶିଳ୍ପକୁ ମାନ୍ୟତା ଦେବାକୁ ଭୁଲିଗଲେଣି ଅଧିକାରୀ। ସ୍ଥାନୀୟ ଅଞ୍ଚଳର ସାମଗ୍ରୀ ଆଉ କାହିଁକି ବାହାରକୁ ଯାଉନାହିଁ ଏବଂ ବିଦେଶକୁ ଚାଲାଣ କଥାରେ ମଧ୍ୟ ବା ବିଦେଶକୁ ପଠାଇବାରେ ମଧ୍ୟ ଆମ ସାମଗ୍ରୀ ଆମେ ବିଫଳ ହେଉଛେ? ଏ ଲଗାତାର ଚିତ୍ର ବିଭିନ୍ନ ସ୍ଥାନରୁ ମଧ୍ୟ ଆସୁଛି। ଏବଂ ଯଦି ଆମେ ଶିଳ୍ପକୁ ଆଗକୁ ନିଅନ୍ତେ, ଲୋକାଲ ବା ସ୍ଥାନୀୟ ଅଞ୍ଚଳର ଶିଳ୍ପକୁ ଆମେ ଆଗକୁ ନିଅନ୍ତେ ବା ଅଗ୍ରାଧିକାର ଦିଅନ୍ତେ, ତାହେଲେ ହୁଏତ ନିଯୁକ୍ତି ଅପେକ୍ଷାରେ ଯେଉଁ ହଜାର ହଜାର ଯୁବକ ଅପେକ୍ଷା କରି ରହିଛନ୍ତି ଚାକିରିଟିଏ ପାଇବା ପାଇଁ, ସେମାନେ ମଧ୍ୟ ଚାକିରି କରିବା ପାଇଁ ବାହାର ରାଜ୍ୟକୁ ଯାଆନ୍ତେ ନାହିଁ। ତ ନିଯୁକ୍ତି ଅପେକ୍ଷାରେ ଯୁବକ, ଏ ସମ୍ପର୍କରେ ଆମେ ଆଜି ଆଲୋଚନା କରିବା। ଆଲୋଚନା କରିବା ପାଇଁ ମୁଁ ଅନୁରୋଧ କରିବି, ରାଜୀବ ସାହୁ ଆମ ସହିତ ଉପସ୍ଥିତ ରହୁଛନ୍ତି, ସେ ମଧ୍ୟ ଆମ ସହିତ ଉପସ୍ଥିତ ରହିବେ, ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଅର୍ଥନୀତି ବିଶେଷଜ୍ଞ। ଏବଂ ଆମ ସହିତ ଭାରତୀୟ ଜନତା ପାର୍ଟିର ଯୁବ ଚେହେରା, ଦଳର ମୁଖପାତ୍ର ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା ମଧ୍ୟ ଆମ ସହିତ ଉପସ୍ଥିତ ରହୁଛନ୍ତି। ତେଜେଶ୍ୱର, ଆପଣଙ୍କୁ ମଧ୍ୟ ଆଲୋଚନାକୁ ମୁଁ ସ୍ୱାଗତ କରୁଛି। କେଉଁଠି ନା କେଉଁଠି ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ଆସୁଛି, ଆପଣ ଉତ୍କର୍ଷ ଓଡ଼ିଶାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର କନକ୍ଲେଭ୍ ତ କରୁଛନ୍ତି, କିନ୍ତୁ ସ୍ଥାନୀୟ ଅଞ୍ଚଳର ଯେଉଁ ଶିଳ୍ପ ତାକୁ ଟିକେ ଅଗ୍ରାଧିକାର ଦେବାର ଆବଶ୍ୟକତା ବର୍ତ୍ତମାନ ସମୟରେ ଆସିଲାଣି। କାରଣ ବହୁତ ଯୁବକ ବାହାର ରାଜ୍ୟକୁ ଯାଉଛନ୍ତି ଖଟିବା ପାଇଁ ବା ନିଯୁକ୍ତି ଅପେକ୍ଷାରେ ମଧ୍ୟ ଓଡ଼ିଶାରେ ବହୁତ ଲୋକ ଅଛନ୍ତି ବା ବହୁତ ଯୁବକ ଅଛନ୍ତି, ସେମାନଙ୍କୁ ଟିକେ ଅଗ୍ରାଧିକାର ମିଳିବାର ବଡ଼ ଆବଶ୍ୟକତା ରହିଛି। ସରକାରଙ୍କର ଏ ଦିଗରେ ଭିଜନ କ'ଣ ବା ଦୂରଦୃଷ୍ଟି କ'ଣ?
ଦେଖନ୍ତୁ, ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ଆମର ମୂଳ ମନ୍ତ୍ର ହେଇଛି, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ କଥା ବାରମ୍ବାର କହି ଆସୁଛନ୍ତି, ଭୋକାଲ ଫର ଲୋକାଲ, ଏବଂ ତା ସହିତ ଯୋଡ଼ି ହେଇଛି One District One Product, ODOP।
ଅର୍ଥାତ୍ ଓଡ଼ିଶାର 30ଟା ଜିଲ୍ଲା, 30ଟାର ୟୁନିକ୍ ପ୍ରଡକ୍ଟ ଗୁଡ଼ାକ, କଟକର ତାରକସି କାମ ଅଛି, ଯୋଉଠି ଯୋଉ ପ୍ରକାରର ଜିନିଷ ଅଛି, ତାକୁ କିଭଳି ଆମେ ବିଭିନ୍ନ ଜାଗାରେ ରେଲୱେ ଷ୍ଟେସନ ହଉ, ଏୟାରପୋର୍ଟରେ ହଉ, ଆମେ ତାକୁ ତାର ସ୍ୱତନ୍ତ୍ର ଷ୍ଟଲ୍ସ କରିକି ବିକ୍ରି କରିବା। ଏଇଟା ହେଲା one district one product uniqueness। ତୃତୀୟ କଥା ହେଉଛି ଯେ ଆମେ କିଭଳି ଭାବରେ ଅଧିକରୁ ଅଧିକା ପ୍ରଡକ୍ଟସ୍ ଗୁଡ଼ାକର ଜିଆଇ ଟ୍ୟାଗିଂ ଆମେ କରିବା, ଯୋଉଟାକି ଏ ପ୍ରୋସେସଟା ଆମ ସରକାର ଆସିଲା ପରେ ଆହୁରି ଆମେ ବହୁତ ଆଗକୁ ନେଇଛୁ। ଆଉ ସବୁଠୁ ବଡ଼ କଥା ହେଉଛି ଯେ ଆମେ ଆକାଂକ୍ଷା ଡିଜିଟାଲ ହାଟ ଆରମ୍ଭ କରିଛୁ, ଏବେ 7 ଦିନ ଧରିକି ଚାଲିଥିଲା। ଅର୍ଥାତ୍ ଯେତିକି ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ଅଛି ଓଡ଼ିଶାରେ 10ଟା, ଆକାଂକ୍ଷୀ ବ୍ଲକ ଅଛି 29ଟା, ଆମେ ସେ ସବୁର ପ୍ରଡକ୍ଟକୁ କେମିତି ଆମେ ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ପହଞ୍ଚି ପାରିବା। କିନ୍ତୁ ଆମର ଦୀର୍ଘ ବର୍ଷ ଧରିକି ଓଡ଼ିଶାରେ କ'ଣ ଅସୁବିଧା ରହିଲା ଦେଖନ୍ତୁ। 2012 ମସିହାରେ ଏମ୍ଏସ୍ଏମ୍ଇ ଡିପାର୍ଟମେଣ୍ଟ ଗତ ସରକାର ନବୀନ ପଟ୍ଟନାୟକ ସରକାର ତିଆରି କରିଥିଲେ। ଅସୁବିଧା କ'ଣ ରହିଲା? ଅସୁବିଧା ହେଲା ଏମ୍ଏସ୍ଏମ୍ଇ ଡିପାର୍ଟମେଣ୍ଟ ହେଉଛି ଯୋଉଟା ଆପଣ ଯୋଉ କଥା ଆଜି କହୁଛନ୍ତି, କ୍ଷୁଦ୍ର ଶିଳ୍ପ କଥା, ଅଣୁ ଶିଳ୍ପ କଥା, ଲଘୁ ଶିଳ୍ପ କଥା, ଏଥିରେ ୟାର କ'ଣ ଦରକାର? ତିନି ଚାରିଟା ଅସୁବିଧା ଯୋଗୁଁ ରହିଯାଉଛି। ପ୍ରଥମ କଥା ହେଉଛି ଆର ଠିକ୍ ସେ ଯୋଉ ଲୋକାଲ ପ୍ରଡକ୍ଟ ଗୁଡ଼ାକର କ୍ୟାପାସିଟି, ଯୋଉମାନେ ତିଆରି କରୁଛନ୍ତି ଆର୍ଟିସାନ ମାନେ, ତାଙ୍କର କ୍ୟାପାସିଟି ବିଲ୍ଡିଂ ହେଇପାରୁନି। ଦ୍ୱିତୀୟ କଥା ହେଉଛି ତାର ପ୍ରପର ସାର୍ଟିଫିକେସନ ହେଇପାରୁନି, ଅର୍ଥାତ୍ ସେମାନଙ୍କୁ ତାର କ୍ୱାଲିଟି କେମିତି ରହିବ ସେଟା ଆମେ ହେଇପାରୁନି। ଚତୁର୍ଥ କଥାଟା କ'ଣ ହେଉଛି ଯେ ଆମର ସେଠି ଯୋଉ ଗଭର୍ଣ୍ଣମେଣ୍ଟ କୋଅର୍ଡିନେସନଟା ଦରକାର ସେଇଟା ମଧ୍ୟ ହେଇପାରୁନି, ଯାହାଫଳରେ ଯୋଉ ଭଳିଆ ସଂସ୍ଥା ଯୋଉମାନଙ୍କର ବିକ୍ରି କରିବା ପାଇଁ ଯୋଉ ସଂସ୍ଥା ହେଇଛି, ଓଡ଼ିଶାରେ ଓର୍ମାସ ଅଛି, ଓଡ଼ିଶା ରୁରାଲ ମାର୍କେଟିଂ ଏଜେନ୍ସି, ତ ବୟନିକା ଅଛି, ଉତ୍କଳିକା ଅଛି, ଏଇ ଯୋଉ ସଂସ୍ଥାମାନଙ୍କୁ ଯୋଉଭଳି ଭାବରେ ସଶକ୍ତ କରିବା କଥା, ଯୋଉମାନେ ଏକ୍ସକ୍ଲୁସିଭ ଫର ମାର୍କେଟିଂ, ବିକ୍ରି କରିବା ପାଇଁ, ଅନଲାଇନ ବିକ୍ରି କରିବା ପାଇଁ କି, ସେମାନେ ଆଜି ଆମେ ସେତିକି ସଶକ୍ତ ନୁହନ୍ତି। ମୁଁ ଗୋଟେ ଛୋଟ ମାନେ ମୁଁ ଏ ନିର୍ଦ୍ଦିଷ୍ଟ ଭାବରେ କହିବାକୁ ଚାହେଁ, ଇଏ ସବୁରେ ରିଫର୍ମ ଆଣିବା ପାଇଁ ଏବେ ଆମ ସରକାର ଆସିଲା ପରେ ଆମ ସରକାରର ବର୍ତ୍ତମାନ ଆପଣ ଗୋଟେ ଭଲ ମୁଦ୍ଦା ଉଠେଇଛନ୍ତି ଯେ ନିଯୁକ୍ତି ଆ ସହିତ ଲିଙ୍କ ହେଇକି ଅଛି, କାରଣ ଯେତେ ବଡ଼ ବଡ଼ ଶିଳ୍ପ ଆସିବ ତା ତୁଳନାରେ ଯଦି କ୍ଷୁଦ୍ର ଶିଳ୍ପକୁ ଯିବା ତାହେଲେ ଏଗୁଡ଼ା ହେଉଛି ଲେବର ଇଣ୍ଟେନ୍ସିଭ। ତାହେଲେ ୟାର ସଲ୍ୟୁସନ କ'ଣ? ସଲ୍ୟୁସନ ହେଉଛି ଆମକୁ ଲେବର ଇଣ୍ଟେନ୍ସିଭ କ୍ଷୁଦ୍ର ଶିଳ୍ପ ଉପରେ, କଟେଜ ଇଣ୍ଡଷ୍ଟ୍ରି ଉପରେ ଆମକୁ ଅଧିକ ଗୁରୁତ୍ୱ ଦେବାକୁ ପଡ଼ିବ। ଦେଖନ୍ତୁ, ମୁଁ ଆଜି ଆପଣଙ୍କ ଡିସ୍କସନକୁ ଆସିଲି, ଏଇ ଯୋଉ କୁର୍ତ୍ତାଟେ ପିନ୍ଧିଛି ଆପଣ ଦେଖୁଛନ୍ତି, ଇଏ ଖୋର୍ଦ୍ଧା ଜିଲ୍ଲାର ତରାବୋଇ ଗୋଟେ ଗାଁ ଅଛି ଜଟଣୀ ପାଖରେ, ଏ ଗାଁର ହ୍ୟାଣ୍ଡଲୁମ୍ ତିଆରି, ମାନେ ହାତ ତନ୍ତ ତିଆରି ଗୋଟେ କୁର୍ତ୍ତାଟେ ମୁଁ ପିନ୍ଧିଛି। ଏଇଠି ତିଆରି ହେଇଛି, ଏଇଠି ଷ୍ଟିଚ୍ ହେଇଛି, କିନ୍ତୁ ମୁଁ ଜାଣିନି ଏ କଲମଟେ ଯୋଉଟା ମୁଁ ବ୍ୟବହାର କରୁଛି ଏଇଠିକାର କି ନାହିଁ, ଏ ଘଡ଼ିଟା ଏଇଠିକାର ନା ନାହିଁ। କୋଉଠି ନା କୋଉଠି ଆମକୁ ଡାଇଭର୍ସିଫିକେସନ କରିବାକୁ ପଡ଼ିବ। ଅର୍ଥାତ୍ ଆମକୁ ଏଇଠି ଆମ ପାଖରେ ଗୋଟେ ବଡ଼ ଚ୍ୟାଲେଞ୍ଜ ଅଛି। ଭବାନୀ ଭାଇ, ଆପଣ ବି ଜାଣିଛନ୍ତି, ଆପଣଙ୍କୁ ମୁଁ ଧନ୍ୟବାଦ ଦଉଛି ଯେ ଏଭଳି ପ୍ରସଙ୍ଗକୁ ଆପଣ ଆଜିର ମାନେ ଟିଭି ଡିବେଟରେ ଯୋଉଠି ରାଜନୈତିକ ଆଲୋଚନା, ଗଣ୍ଡଗୋଳ ଏସବୁ ଚାଲିଛି, ସେଠି ଲୋକମାନଙ୍କ ପାଇଁ ଆପଣ ଏ ଆଲୋଚନା ରଖିଛନ୍ତି ଯୋଉଠି ହଜାର ହଜାର ଦର୍ଶକ ଦେଖୁଛନ୍ତି, ବିଶେଷ କରିକି ଯୋଉମାନେ ଦାଦନ ଖଟୁଛନ୍ତି ବାହାରେ ରହିକିରି। ବର୍ତ୍ତମାନ ଆମେ ଟେକ୍ସଟାଇଲ ପାର୍କ ଉପରେ ଗୁରୁତ୍ୱ ଦଉଛୁ।
ନା, କିନ୍ତୁ ତେଜେଶ୍ୱର, ଆପଣ କହିଲେ ନା ଯେଉଁ ତରଭାଇର ଉଦାହରଣଟି ଆପଣ ଦେଲେ, ଯେଉଁ କୁର୍ତ୍ତାଟି ଆପଣ ପିନ୍ଧିଛନ୍ତି, କିନ୍ତୁ ବଡ଼ କଥା ହେଉଛି ତେଜେଶ୍ୱର ଯେ ପେଟ ପାଇଁ ବାହାର ରାଜ୍ୟକୁ ଏପର୍ଯ୍ୟନ୍ତ ମଧ୍ୟ ଲୋକେ ଖଟିବାକୁ ଯାଉଛନ୍ତି, ଆମ ଶ୍ରମିକ ଯାଉଛନ୍ତି ଦାଦନ ପାଇଁ, ଆମର କେତେ ଲୋକ ବାହାରେ ରହିଛନ୍ତି। ଆମ ପାଖରେ ଗୋଟେ ସୁଯୋଗ ଅଛି, ତାକୁ କିନ୍ତୁ ଆମେ ଏନକ୍ୟାଶ କରିପାରୁନେ।
ଆବସଲ୍ୟୁଟଲି ନିଶ୍ଚିତ ଅଛି, କିନ୍ତୁ କଥା ହଉଛି କ'ଣ, ହଠାତ୍ ଆମେ ସେମାନଙ୍କୁ ଆଣିପାରିବାନି। ଆମ ପାଖରେ ଗୋଟିଏ ସୁଯୋଗ ଥିଲା ଯୋଉଟାକୁ ଆମେ ହରେଇଛୁ।
କୋଭିଡ ସମୟରେ।
ଯେତେବେଳେ କୋଭିଡ ସମୟ ହେଲା, ଆମେ ସେତେବେଳେ ସରକାରକୁ, ପୂର୍ବ ସରକାରକୁ ବାରମ୍ବାର ଦାବି କଲୁ ଯେ ଆପଣ ସେମାନଙ୍କର ସ୍କିଲ୍ ମ୍ୟାପିଂ କରନ୍ତୁ, ଯୋଉମାନେ କ୍ୱାରେଣ୍ଟାଇନ ସେଣ୍ଟରକୁ ଆସୁଛନ୍ତି ସେମାନଙ୍କର କମ୍ପଲସରି, କାରଣ ସମସ୍ତେ କିଏ କେରଳରୁ ଆସିଲା, କିଏ ସୁରତରୁ ଆସିଲା, କିଏ ତାମିଲନାଡୁରୁ ଆସିଲା, ଆପଣ ଗୋଟେ ଫର୍ମଟେ ଫିଲ୍ଅପ୍ କରନ୍ତୁ, କ'ଣ ପାଠ ପଢିଛନ୍ତି, କ'ଣ ଦକ୍ଷତା ଅଛି, ସେଠି କ'ଣ କାମ କରୁଛନ୍ତି। କିନ୍ତୁ ଏଇଟା ସରକାର କଲେ ନାହିଁ ଏବଂ ଯୋଉ ଦାଦନ ଶ୍ରମିକମାନେ ଆସିଲେ ସେ ଦାଦନ ଶ୍ରମିକ ପଳେଇଗଲେ। ଦ୍ୱିତୀୟ କଥା ହଉଛି ଦାଦନ ଶ୍ରମିକ ମାନଙ୍କର ଯୋଉ କମ୍ପଲସରି ରେଜିଷ୍ଟ୍ରେସନ ହବା କଥା ସେ ରେଜିଷ୍ଟ୍ରେସନ ହେଇପାରିଲା ନାହିଁ। ଦାଦନ ଶ୍ରମିକ ମାନଙ୍କର ସେଇମାନଙ୍କୁ ନେଇକରି ହିଁ ଆମକୁ ସେମାନଙ୍କର ଯୋଉ ଅଭିଜ୍ଞତା ରହିଛି ତାକୁ ଆମେ ୟୁଟିଲାଇଜ କଲେ ବହୁତ ଜିନିଷ ହେଇପାରିବ। ଆଉ ଗୋଟେ କଥା ହଉଛି ଯେମିତି କଟକରେ ତାରକସି କାମ ହଉଛି, ତାରକସିର ହବ୍ ଯୋଉଟା ଆମେ ଓଡ଼ିଶା ସରକାର କରିନଥିଲେ, ଏବେ ବର୍ତ୍ତମାନ ସିଡିଏରେ ସେଟା ହବାକୁ ଯାଉଛି। ବର୍ତ୍ତମାନ ଆପଣ ଦେଖିବେ ଓଡ଼ିଶାରେ କ'ଣ ଅଛି, ବର୍ତ୍ତମାନ ଦେଖିବେ ଯୋଉ ଫ୍ୟାବ୍ ଇଣ୍ଡିଆ ସୋରୁମ ଆପଣ ଯାଆନ୍ତୁ, ଆପଣ ସେମାନେ କ'ଣ କରୁଛନ୍ତି ନା ଟସରକୁ ନେଉଛନ୍ତି, ତିନି ଗୁଣା ରେଟ୍ରେ ବିକ୍ରି କରୁଛନ୍ତି। ସେଇଟାକୁ ଆମେ ସିଧାସଳଖ କିଭଳି ଭାବରେ ବିକ୍ରି କରିପାରିବା? ଆମ ପାଖରେ ଏକାମ୍ର ହାଟ ଅଛି, ଆମ ପାଖରେ ବିଭିନ୍ନ ଏଜେନ୍ସି ଅଛି ଯୋଉଟାକୁ ଆମେ ଡେଭଲପ କରିବା କଥା। ଆମେ ଅନଫର୍ଚୁନେଟଲି ଦୀର୍ଘ ବର୍ଷ ଧରିକି ଆପଣ ଏବେ ଦେଖନ୍ତୁ ପିକ୍ଚରରେ ଯୋଉଗୁଡ଼ାକ ଦେଖାଉଛନ୍ତି, ଯୋଉଠି ଯୋଉଠି କାମ ହେଉଛି, ସେ କେନ୍ଦ୍ରାପଡ଼ାର ରସାବଳି ହଉ, ଛେନାପଡ଼ାର ଯୋଉ ନିମାପଡ଼ାର ଛେନାଝିଲି ହଉ, ଯୋଉ ଯୋଉ କଥା, ଆମ ପାଖରେ ପ୍ରଡକ୍ଟର ପ୍ୟାକେଜିଂ ଭଲ ହେବା ଦରକାର, ମାର୍କେଟିଂ ଭଲ ହେବା ଦରକାର, ଆଡଭର୍ଟାଇଜମେଣ୍ଟ ଭଲ ହେବା ଦରକାର। ଆଉ କେବଳ ସେତିକି ନୁହେଁ, ଯୋଉ ପର୍ଯ୍ୟଟକ ମାନେ ମଧ୍ୟ ଆସୁଛନ୍ତି, ଆମେ।
କିଭଳି ଭାବରେ କ୍ଷୁଦ୍ର ଶିଳ୍ପ କ୍ଲଷ୍ଟରକୁ ପର୍ଯ୍ୟଟକମାନଙ୍କୁ ନେଇକି ଯିବା। ମୁଁ ଗୋଟେ ଛୋଟ ଉଦାହରଣ ଦେବି। ଆପଣ ଜାଣିଛନ୍ତି, ଭୁବନେଶ୍ୱର କଟକ ଭିତରେ ଗୋଟେ ଅଂଶୁପା ହ୍ରଦ ଅଛି। ଅଂଶୁପା ହ୍ରଦ ପାଖରେ ଯଦି ଆପଣ ଯିବା, ତାହେଲେ ସେଠି ଆପଣଙ୍କର ନୂଆପାଟଣା ମାଣିଆବନ୍ଧ ହ୍ୟାଣ୍ଡଲୁମ୍ କ୍ଲଷ୍ଟର ଅଛି। ସେଠି ବୁଦ୍ଧିଷ୍ଟ ଲୋକମାନେ ମଧ୍ୟ, ବୌଦ୍ଧ ଧର୍ମ ଲୋକ ଅଛନ୍ତି। ଆମେ ଆମ ପର୍ଯ୍ୟଟକମାନଙ୍କୁ ସେଠିକି ନେଇକି ଯାଇପାରିବା କି, ଯୋଉଠି ଲୋକ ଅଂଶୁପା ହ୍ରଦ ବୁଲିବେ ଏବଂ ସେଠି ଯାଇକି ହ୍ୟାଣ୍ଡଲୁମ୍ ଜିନିଷ କିଣିବେ, ଲାଇଭ୍ ହ୍ୟାଣ୍ଡଲୁମ୍ ତିଆରି ହେଉଥିବା ଜିନିଷକୁ ଦେଖିବେ? ତେଣୁ କୋଉଠି ନା କୋଉଠି ଆମେ ଏଇ ଯୋଉ ଛୋଟ ଛୋଟ ଜିନିଷ ସୃଷ୍ଟି କରୁଥିବା, ଏଇ ଯୋଉ ଓର୍ମା ସଂସ୍ଥା ନାଁ କହିଲି, ବୟନିକା କହିଲି, ଉତ୍କଳିକା କହିଲି, ଏଠି ଆମେ ଅଧିକ ଇନଭେଷ୍ଟମେଣ୍ଟ କରିବାର ଆବଶ୍ୟକତା ଅଛି, ଅଧିକ ଅଧିକ ପ୍ରଫେସନାଲ୍ସ ମାନଙ୍କୁ ନିଯୁକ୍ତି ଦେବାର ଆବଶ୍ୟକତା ଅଛି। ମୁଁ କହୁନି ଯେ ହଠାତ୍ ଗୋଟିଏ ବର୍ଷ ଭିତରେ ସରକାର କରିଦେବେ, କିନ୍ତୁ ମୁଁ ନିଶ୍ଚିତ ଆମ ସରକାର ଆସିଲା ପରେ ବର୍ତ୍ତମାନ ପୁରା ପ୍ରାୟୋରିଟି ଯାଇଛି କିଭଳି ଭାବରେ କଟେଜ। କାରଣ ଆପଣ ଦେଖନ୍ତୁ, ଗୋଟେ ଉଦାହରଣ ଦେଖିଥିବେ, ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେଲା ପରେ ଗତ ଦୀପାବଳି ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ପତ୍ନୀ, ଧର୍ମପତ୍ନୀ ଦି ଜଣ ଯାକ ଯାଇକି ରାସ୍ତାରେ ଠିଆ ହେଇକି ଦୀପାବଳିର ଦୀପ କିଣିଲେ। ଏଟାକୁ ଆପଣ ମିଡିଆ ମାନେ ମଧ୍ୟ ଦେଖେଇଥିଲେ ଯେ ଦେଖନ୍ତୁ, ମୁଁ ଯାଉଛି, ଅର୍ଥାତ୍ ଗୋଟେ ମେସେଜ ଦେଲେ, ମୁଁ ଦିୱାଲିର ଦୀପ ଘରେ ବସିକି ଅନଲାଇନରୁ କୋଉଠିକି ବାହାରୁ କୋଉଠିକି ମଗଉନି, ଚାଇନା ପ୍ରଡକ୍ଟ ମଗଉନି, ମୁଁ ଦୀପାବଳିର ଦୀପଟେ କିଣିଲି ମୁଁ। ତେଣୁ କୋଉଠି ନା କୋଉଠି ଆମକୁ ନିଜେ ନିଜେ ପ୍ରତ୍ୟେକ ଆମକୁ ନିଜେ ବ୍ୟବହାର କରିବାକୁ ପଡ଼ିବ ଏବଂ ବିଶେଷ କରିକିରି ଆମର ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନ
ଆପଣ ପୂର୍ବ ସରକାରକୁ ଦୋଷ ଦେଉଛନ୍ତି ଯେ ପୂର୍ବ ସରକାର ଯେତିକି ଗୁରୁତ୍ୱ ଦେବା କଥା ଦେଉନଥିଲେ। ଆପଣ କୋଭିଡରେ ସ୍କିଲ୍ ମ୍ୟାପିଂର କଥା ସାମ୍ନାକୁ ଆଣିଲେ, କିନ୍ତୁ ଇତିମଧ୍ୟରେ ଆପଣଙ୍କ ସରକାରକୁ ବି ତ 14 ମାସ ବିତିଗଲାଣି ତେଜେଶ୍ୱର ପରିଡ଼ା, କିନ୍ତୁ ଯେତିକି ଗୁରୁତ୍ୱ ମିଳିବା କଥା ସେତିକି ଆପଣଙ୍କୁ ଲାଗୁଛି କି ଯେ ସେତିକି ଗୁରୁତ୍ୱ ମିଳିପାରିଛି ବୋଲି?
ନିଶ୍ଚିତ। ଶୁଣନ୍ତୁ, ହ୍ୟାଣ୍ଡଲୁମ୍ ଏଇଟା ଦି ତିନିଟା ଡିପାର୍ଟମେଣ୍ଟର କଥା। ଗୋଟେ ହେଉଛି ଏମଏସଏମଇ ଡିପାର୍ଟମେଣ୍ଟ, ଗୋଟେ ହେଉଛି ହ୍ୟାଣ୍ଡଲୁମ୍ ହ୍ୟାଣ୍ଡିକ୍ରାଫ୍ଟ ଟେକ୍ସଟାଇଲ ଡିପାର୍ଟମେଣ୍ଟ। ଏଇଭଳି ଭାବରେ କେତେଟା ଡିପାର୍ଟମେଣ୍ଟର ଏଇଟା କାମ। ତେଣୁ କଥା ହେଉଛି, ଆଉ ଗୋଟେ କଥା ହେଉଛି ଯେ ଆପଣଙ୍କର ଯୋଉ ଯୋଉ ବଡ଼ ବଡ଼ ଇଣ୍ଡଷ୍ଟ୍ରି ହେଉଛି, ସେମାନଙ୍କ ପାଖରେ କ୍ଲଷ୍ଟର କରିକିରି ଛୋଟ ଛୋଟ ଯୋଉ ପାର୍କ ସବୁ, ଏମଏସଏମଇ କ୍ଲଷ୍ଟର ଯଦି ଖୋଲିବ, ତାହେଲେ ମଧ୍ୟ ହେଇପାରିବ। ତ ବର୍ତ୍ତମାନ କ'ଣ ହେଉଛି, ବଡ଼ ଇଣ୍ଡଷ୍ଟ୍ରି ମାନଙ୍କର ଗୋଟେ ହାବିଟ୍ ହେଇଗଲାଣି, ସେମାନେ ଛୋଟ ଛୋଟ କ୍ଲଷ୍ଟର ମାନଙ୍କୁ ଯେତିକି ପ୍ରୋତ୍ସାହନ ଦେବା କଥା ଦଉନାହାନ୍ତି। ଦ୍ୱିତୀୟ କଥା ହେଉଛି, ଆମର ଯୋଉ ଅଧିକାରୀ ମାନଙ୍କର ମଧ୍ୟ ଆଟିଟ୍ୟୁଡରେ କିଛି ପରିବର୍ତ୍ତନ ରହିବା ଦରକାର। ଆମ ଅଧିକାରୀ ମାନେ କିଭଳି ଭାବରେ ଅଧିକ ଫ୍ରେଣ୍ଡଲି ରହିବେ, ଛୋଟ ଛୋଟ ସାମଗ୍ରୀ ଜିନିଷକୁ କେମିତି ଫ୍ରେଣ୍ଡଲି ରହିବେ। ମୁଁ ଗୋଟେ ଛୋଟ କଥା କହୁଛି। ମୁଁ କୋରାପୁଟ ଜିଲ୍ଲା ଥରେ ଯାଇଥିଲି। ଗଲାବେଳକୁ ମୁଁ ଦେଖିଲି ସେଠି ଗୋଟେ ଗାଁରେ ଗେଣ୍ଡୁ ଫୁଲ ଉତ୍ପାଦନ ହେଉଛି, କିନ୍ତୁ ସେ ଫୁଲ ଗୁଡାକ କୁଆଡେ ପଳେଇ ଯାଉଛି, ଭାଇଜାଗ ପଳେଇ ଯାଉଛି, ବାହାରେ ଯାଇକରି ବିକ୍ରି ହେଉଛି। ଆମେ ଓଡ଼ିଶାରେ ସେ ଜିନିଷ ଆସିପାରୁନୁ। ଆଜି ମଧ୍ୟ ଓଡ଼ିଶାରେ ଫୁଲ ଉତ୍ପାଦନ ଆମ ଘରେ ଘରେ ହେଉଛି ସତ, କିନ୍ତୁ ଆଜି ହର୍ଟିକଲଚର ଡିପାର୍ଟମେଣ୍ଟର ଦାୟିତ୍ୱ ଯେ ଆମେ କଲିକତା ଗେଣ୍ଡୁ ଉପରେ ନ କରିକି ଆମ ଓଡ଼ିଶାର ଚାଷୀମାନଙ୍କୁ ପ୍ରୋତ୍ସାହିତ କରିବା। ଆମ ଓଡ଼ିଶାରେ ଫୁଡ ପ୍ରୋସେସିଂ ୟୁନିଟ୍ ଯାହା ଛୋଟ ଛୋଟ ଅଛି, ତାକୁ ଆମେ କିଭଳି ଭାବରେ ଅଧିକ ଇନସେଣ୍ଟିଭ ଦବା, ଅର୍ଥାତ୍ କ୍ୱାଲିଟି କେମିତି ଭଲ ଏନସିଓର ହେଇପାରିବ, ତାଙ୍କୁ ଅଧିକ ଆର୍ଥିକ ଏ ପ୍ରକ୍ରିୟାଟା ଆରମ୍ଭ ହେଇଛି। କିନ୍ତୁ ଭବାନୀ ଭାଇ, ଇଏ ପ୍ରକ୍ରିୟାଟା ମୁଁ ଯେତିକି ଆ ଭିତରେ ଜାଣିଛି, ଇଏ ଗୋଟିଏ ବର୍ଷର ପ୍ରକ୍ରିୟା ନୁହେଁ। ୟା ପାଇଁ ଗୋଟିଏ ଦଶନ୍ଧି, ମାନେ 5 ବର୍ଷ 10 ବର୍ଷ ଲାଗିପାରେ। ଗୋଟେ ଲୋକଙ୍କ ଭିତରେ କଲଚର ହବ ଯେ ନାଇଁ, ଆମେ ଆମ ପାଖରେ ଆଜି ଏକାମ୍ର, ଆପଣ ଯିବେ ଆଜି କିଣିବା ପାଇଁ କି କୋଉଠିକି ଆପଣ ଯିବେ? ଆପଣ ଅପେକ୍ଷା ଆପଣ ଯିବେ ଏକାମ୍ର ହାଟକୁ ଯିବେ। ଭୁବନେଶ୍ୱରରେ ଏମିତି 10ଟା ଏକାମ୍ର ହାଟର ଆବଶ୍ୟକତା ଅଛି। ଆପଣ ଯାଆନ୍ତୁ, ଆପଣଙ୍କ ଘର ହେଉଛି ପୁରୀ ଜିଲ୍ଲାରେ, ଆପଣ ଯାଆନ୍ତୁ ପୁରୀ ସହରର ନୀଳାଚଳ ଅର୍ବାନ ହାଟକୁ, ଆପଣ ଦେଖିବେ ଯଦି ଦିନ ବେଳା ଯିବେ ତାହେଲେ ସମ୍ପୂର୍ଣ୍ଣ ଫାଙ୍କା ରହୁଛି। ସେଠି କେହି ମାନେ ପର୍ଯ୍ୟଟକ ମାନଙ୍କର ଫୁଟଫଲ ହେଉଛି ବହୁତ କମ। ତେଣୁ କୋଉଠି ନା କୋଉଠି ଆମକୁ ବର୍ତ୍ତମାନ ପର୍ଯ୍ୟଟକ ସହିତ, ଟୁରିଜମ ସହିତ ଏ ପ୍ରଡକ୍ଟ ଗୁଡାକୁ ଯୋଡ଼ିବାକୁ ପଡ଼ିବ। ମୋଦିଜୀଙ୍କର ଯୋଉ ଭୋକାଲ ଫର ଲୋକାଲ, ଏବଂ ସେ ବାରମ୍ବାର ଯେତେବେଳେ ଆଉଛନ୍ତି ଭୋକାଲ ଫର ଲୋକାଲ କଥା କହୁଛନ୍ତି, ୱାନ୍ ଡିଷ୍ଟ୍ରିକ୍ଟ ୱାନ୍ ପ୍ରଡକ୍ଟ କଥା କହୁଛନ୍ତି, ତେଣୁ ଏହା ସହିତ ଆମକୁ ଯୋଡ଼ିବାକୁ ପଡ଼ିବ, ଇନସେଣ୍ଟିଭ ଦେବାକୁ ପଡ଼ିବ, କ୍ୟାପାସିଟି ବିଲ୍ଡିଂ କରିବାକୁ ପଡ଼ିବ, ତାହେଲେ ଯାଇକି ହେଇପାରିବ।
ଓକେ, ଅରୁଣ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଅରୁଣଙ୍କ ପାଖକୁ ଆମେ ଯିବାକୁ ଚେଷ୍ଟା କରୁଛୁ। ଶିଳ୍ପରୁ ଯେଉଁ ପରିଚୟ ହାସଲ କରିଛି ବିଭିନ୍ନ ସ୍ଥାନ, ସେ କିଛି ବିଭିନ୍ନ ସ୍ଥାନରୁ ଆମେ କିଛି ସ୍ଥାନକୁ ଚିହ୍ନଟ କରିଛୁ ଏବଂ ପୁରୀ ଜିଲ୍ଲା ପିପିଲିଆକୁ ଯିବାକୁ ଚାହୁଁଛୁ, ଯେଉଁଠି ଅରୁଣ ଆମ ସହଯୋଗୀ ଉପସ୍ଥିତ ଅଛନ୍ତି ଲାଇଭ୍। ଅରୁଣ, ଗୋଟେ ସମୟରେ ପିପିଲିର ଚାନ୍ଦୁଆର ବହୁତ ଚାହିଦା, ଏକଥା ଆମେ ସମସ୍ତେ ଭଲ ଭାବରେ ଜାଣିଛେ। କିନ୍ତୁ ଏଇ ବାଇପାସ୍ ରୋଡ଼ ହେବା ପରେ କେଉଁଠି ନା କେଉଁଠି ଯେଉଁ ପର୍ଯ୍ୟଟକ ଯେତିକି ସଂଖ୍ୟାରେ ଯିବା କଥା ପିପିଲି ଚାନ୍ଦୁଆକୁ କିଣିବା ପାଇଁ, ତାର ପ୍ରଚାର ପ୍ରସାର ହେବା ପାଇଁ, କେଉଁଠି ନା କେଉଁଠି ସେ କ୍ଷେତ୍ରରେ ନା ସରକାରୀ ପ୍ରୋତ୍ସାହନ ଆମେ ଦେଖୁଛେ ନା ଏଇ ଯେଉଁ ବାଇପାସ୍ ରୋଡ଼ଟି ହେଇଗଲା, ଯାହାଫଳରେ କି ବହୁତ ପର୍ଯ୍ୟଟକ ଯାଉଥିଲେ ପିପିଲି ଚାନ୍ଦୁଆକୁ ଦେଖିବା ପାଇଁ, କିଣିବା ପାଇଁ, ସେମାନଙ୍କ ସଂଖ୍ୟା ମଧ୍ୟ ବହୁତ କମିଯାଇଛି, ଏ ଅଭିଯୋଗଟି ବି ଆସେ। ଗ୍ରାଉଣ୍ଡ ଜିରୋରୁ ସ୍ଥିତି କ'ଣ ପ୍ରକୃତରେ? ଯେଉଁମାନେ ବ୍ୟବସାୟୀ ଅଛନ୍ତି ସେମାନଙ୍କର ଅଭିଯୋଗଟି କ'ଣ ଯେ ଯେତିକି ଗୁରୁତ୍ୱ ଦେବା କଥା ସରକାର ସେତିକି ଗୁରୁତ୍ୱ ଦେଇପାରୁଛନ୍ତି?
ନିଶ୍ଚିତ ଭାବରେ ଭବାନୀ, ଆମେ କହିପାରିବା ଯେଉଁ ଚାନ୍ଦୁଆ ନଗରୀ ପିପିଲିର ଅବସ୍ଥା ଏବେ, ଯେଉଁ ଆଶା ରଖିଥିଲେ ଚାନ୍ଦୁଆ କାରିଗରମାନେ, ଆମେ ଯଦି ପୂର୍ବ କଥା ଆଲୋଚନା କରିବା, 15,000ରୁ ଚାନ୍ଦୁଆ କାରିଗରଙ୍କର ସଂଖ୍ୟା ଧୀରେ ଧୀରେ କମି କମି 10,000କୁ ଆସିଥିଲା।
ଏବଂ ଦୀର୍ଘ ଏଇ 5ରୁ 7 ବର୍ଷ ଭିତରେ 10,000ରୁ କମି କମି ବର୍ତ୍ତମାନ 2,500 କାରିଗର ଏବେ ରହିଛନ୍ତି। ଏବଂ ଲୋକାଲ ଫର୍ ଭୋକାଲ ଯେଉଁ କାର୍ଯ୍ୟକ୍ରମଟି ଆମର ଯାହା କହୁଥିଲେ, କିନ୍ତୁ ସେଭଳି ଏକ ଆଖିଦୃଶିଆ ଉପଭୋଗ କେହି କରିପାରୁନାହାନ୍ତି, ଯେଉଁ ତାର ସୁବିଧା ସୁଯୋଗ ମଧ୍ୟ ପାଇପାରିନାହାନ୍ତି। ଧୀରେ ଧୀରେ ଚାନ୍ଦୁଆ ନଗରୀ ପିପିଲିରେ ବାହାର ରାଜ୍ୟରୁ ଆସୁଥିବା ଏ ଯେଉଁ ଡୁପ୍ଲିକେଟ୍ ଚାନ୍ଦୁଆ ମାଡ଼ି ବସିଛି। ଦ୍ୱିତୀୟ ଆଉ ଗୋଟିଏ କଥା, ଯେଉଁ କାରିଗରମାନଙ୍କର କଥା ଯଦି ଆମେ କହିବା, ନିଶ୍ଚିତ ଭାବରେ ଧୀରେ ଧୀରେ ରାଜରାସ୍ତା ଯେହେତୁ ପିପିଲିରୁ ବାଇପାସଟି ଯେଉଁ ପଛପଟ ରାସ୍ତା ଦେଇ ଯାଇଛି, ଅନେକ ସଂଖ୍ୟାରେ କାରିଗରମାନଙ୍କର ଯେଉଁ ନିଜର ଜୀବନ ଶୈଳୀର କଥା ଆମେ କହିବା, କାରୁକାର୍ଯ୍ୟର କଥା କହିବା, ହାତ ତିଆରି ଚାନ୍ଦୁଆର କଥା କହିବା, ଇଏ ଧୀରେ ଧୀରେ କମିଛି।